ନିକିତାଙ୍କ ମୃତ୍ୟୁକୁ ନେଇ ଫିଟୁଛି ନୂଆ ଗୁମର। ଗତକାଲିଠାରୁ ଟେଲି ଅଭିନେତ୍ରୀ ନିକିତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ତେଣୁ ମୃତ୍ୟୁର କାରଣ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେପଟେ ନିକିତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ଲିପନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଶ୍ୱଶୁର ଲିଙ୍ଗରାଜ ସାହୁ ଓ ଶାଶୁ କୁନ୍ତଳା ସାହୁଙ୍କ ବିରୋଧରେ ଯୌତୁକ ନିର୍ଯାତନା ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ଅଭିଯୋଗରେ ମାମଲା ରୁଜୁ ହୋଇଛି। ପୁଲିସ ନିକିତାଙ୍କ ଶାଶୁ ଶ୍ୱଶୁରଙ୍କୁ ଗିରଫ କରିବାକୁ ଯୋଜନା ଚଳାଇଥିବା ବେଳେ ସେମାନେ ଫେରାର ହୋଇଯାଇଛନ୍ତି ଏବଂ ଗିରଫଦାରୀଙ୍କୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନର ଆବେଦନ କରିଛନ୍ତି। କମିଶନରେଟ୍ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଉଭୟଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ମଙ୍ଗଳବାର ସେମାନଙ୍କୁ ଥାନାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଥିଲା, ହେଲେ ସେମାନେ ଫେରାର ହୋଇଯାଇଛନ୍ତି। ତେବେ କ'ଣ ପୋଲିସ ଧରିପାରିବ ନିକିତାଙ୍କର ଶାଶୁ ଶ୍ୱଶୁରଙ୍କୁ? ତେବେ ଅଭିନେତ୍ରୀ ନିକିତାଙ୍କର ହତ୍ୟା ମାମଲାର ଆହୁରି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଓଲିଉଡ଼ ଡାଏରୀ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।